ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରବିପ୍ତା ଫୁଡ଼୍ ଆଣ୍ଡ ଟ୍ରାଭେଲ୍। ଆଜି ମୁଁ ଆପଣଙ୍କ ପାଇଁ ମାଛ ଆମ୍ବୁଲ ଖଟାର ଏକ ରେସିପି ନେଇ ଆସିଛି। ଆଉ ଏହା ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓଟିକୁ ଫୁଲ୍ ଦେଖି ଲାଷ୍ଟରେ ପ୍ଲିଜ୍ କମେଣ୍ଟ ଦେବେ। ଆଉ ମେନ୍ କଥା ହେଉଛି କି ବେଙ୍ଗଲୋରରେ ଠିକ୍ଠାକ୍ ସେ ମାଛ ହିଁ ମିଳେନି। ଆଉ ଆମ ଗାଁରେ ଯେମିତିକା ଫ୍ରେଶ୍ ମାଛ ମିଳେ, ବେଙ୍ଗଲୋରରେ ସେମିତିକା ଫ୍ରେଶ୍ ମାଛ ମିଳେନି। ପାଖାପାଖି ମୁଁ ରହିବାର ବର୍ଷେ ପରେ ଆଜି ମୁଁ ଲୁଣି ମାଛ ପାଇଥିଲି, ତ ତାକୁ ନେଇ ଆସିଥିଲି। ଭାବିଲି ସେଇ ମାଛର ଖଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆମ ଘର ହେଉଛି ବାଲେଶ୍ୱର। ବାଲେଶ୍ୱରରେ ତାହାକୁ ଆମ୍ବୁଲ ଖଟା ବୋଲି କୁହନ୍ତି। ଆଉ ଆପଣଙ୍କ ସାଇଡ଼୍ରେ ତାହା କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ବେଙ୍ଗଲୋରର ପାଗ ପ୍ରାୟ ଗୋଟେ ସପ୍ତାହ ହେଲାନି ଏମିତିକା ମେଘୁଆ କରି ରଖୁଛି। ଭାବିଲି ଏହା ବି ଆପଣଙ୍କ ସହିତ କିଛି ସେୟାର କରିନେବି। ଆଉ ବର୍ଷା ପାଗରେ ଗରମ ଭାତକୁ ମାଛ ଆମ୍ବୁଲ ଖଟା ଖାଇବାର ଯେଉଁ ମଜା! ଚାଲନ୍ତୁ, ଲେଟ୍ ନକରି ରୋଷେଇ କରିନେବା। ଏଇଠି ଦେଖନ୍ତୁ, ମାର୍କେଟରୁ ଯେଉଁ ଲୁଣି ମାଛ ଆଜି ଆଣିଥିଲି, ତାକୁ ପ୍ରଥମେ କାଟି ଏମିତି ଛୋଟ ଛୋଟ ପିସ୍ କରି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ସେଥିରେ ଗୋଟିଏ ଚାମଚ ଲୁଣ ଆଉ ଗୋଟିଏ ଚାମଚ ହଳଦୀ ଦେଇ ତାକୁ ମାଛ ସହିତ ଭଲ କରି ମିଶାଇ ନେବା। ଲୁଣି ମାଛରେ ହିଁ ଏଇ ତରକାରୀର ସ୍ମେଲଟି ଟିକେ ଭଲ ହୋଇଥାଏ, ବଟ୍ ଆପଣ ଚାହିଁଲେ ଯେକୌଣସି ମାଛରେ ବି ଏଇ ତରକାରୀଟି କରିପାରିବେ। ଏବେ ଦେଖନ୍ତୁ, ମୁଁ କଢ଼େଇରେ କିଛି ତେଲ ନେଇଯାଇଛି ଆଉ ଗୋଟି ଗୋଟି କରି ସବୁ ମାଛ ଗୁଡ଼ିକୁ ଏବେ ଆମେ ଚାଲନ୍ତୁ ଫ୍ରାଏ କରିନେବା। ଶୁଣନ୍ତୁ, ଗୋଟିଏ କଥା ହେଉଛି କି ଆମ ଗାଁ ପାଖରେ ଗୋଟିଏ ପ୍ରଖର ଦେବୀ ଅଛନ୍ତି, ତାଙ୍କ ନାମ ହେଉଛି ମା ବାଶୁଳୀ। ଆଉ ତାଙ୍କ ପାଖରେ ଏଇ ମାଛ ଖଟାଟି ଭୋଗ ଭାବରେ ଲାଗିଥାଏ। ଆଉ ମାଆଙ୍କର ଯେଉଁ ଖଟା, ସେଇ ଖଟାର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ମୁଁ କେବେ ଗାଁକୁ ଗଲେ ଆପଣମାନଙ୍କ ସହିତ ସେ ମନ୍ଦିରର ଭିଡ଼ିଓଟି ସେୟାର କରିବି। ଏଇଠି ଦେଖନ୍ତୁ, ମାଛ ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ କଢ଼େଇରୁ ତାକୁ ବାହାର କରିନେବା। ଯେହେତୁ ଆଜି ମାଛ ଖଟାରେ ମୁଁ ଭେଣ୍ଡି ଦେଉଛି, ତେଣୁ ମାଛ ଫ୍ରାଏ କରିସାରିଲା ପରେ ଯେଉଁ ବଳକା ତେଲ ରହିଥିଲା, ସେଥିରେ ଭେଣ୍ଡି ଗୁଡ଼ିକୁ ଦେଇଦେବା ଆଉ ସେଥିରେ ଲୁଣ ଆଉ ହଳଦୀ ଦେଇ ତାକୁ ଟିକେ ଫ୍ରାଏ କରିନେବା। ଭେଣ୍ଡି ଫ୍ରାଏ ହେଉଥିବା ଟାଇମ୍ରେ ଚାଲନ୍ତୁ ଏବେ ଆମେ ଖଟା ପାଇଁ ପାଣି ପ୍ରସ୍ତୁତ କରିନେବା। ମୁଁ ପାଣିରେ ସୋରିଷର ପେଷ୍ଟକୁ ଆଡ଼୍ କରିଛି। ଏବେ ଗୋଟିଏ ବଡ଼ ସାଇଜ୍ ଟମାଟୋକୁ କାଟି ଦେଉଛି। ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ଆମ୍ବୁଲକୁ ଦେଇଛି। ଗୋଟିଏ ଚାମଚ ହଳଦୀ, ଗୋଟିଏ ଚାମଚ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା ଆଉ ଆମ୍ବୁଲକୁ ପାଣି ସହିତ ଭଲ କରି ଚକଟି ନେବା, ଯାହାଫଳରେ ଆମ୍ବୁଲର ଖଟା ଭାଗଟି ପାଣି ସହିତ ମିଶିଯିବ। ଏପଟେ ଦେଖନ୍ତୁ, ଆମର ଭେଣ୍ଡି ବି ଭଲ କରି ଫ୍ରାଏ ହେଇଗଲାନି। ଚାଲନ୍ତୁ ଏବେ ଏହାକୁ କଢ଼େଇରୁ ବାହାର କରିନେବା। ଏବେ ମସଲା ପାଇଁ ସେଇ କଢ଼େଇରେ 2 ଚାମଚ ତେଲକୁ ଏଡ଼୍ କରି ସେଥିରେ ସ୍ଲାଇସ୍ କରି କାଟି ଦୁଇଟି କଞ୍ଚା ଲଙ୍କାକୁ ଏଡ଼୍ କରିଛି। ଏବେ ଏଥିରେ କିଛି ଫୁଟଣକୁ ଏଡ଼୍ କରିଦେବା ଆଉ ତାହାକୁ କିଛି ଟାଇମ୍ ଫୁଟାଇ ନେବା। ଏବେ ଏଥିରେ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ଦେଇ ପୂର୍ବରୁ କରି ରଖିଥିଲି ଯେଉଁ ଖଟା ପାଣି, ତାକୁ ଏବେ ଏଥିରେ ଏଡ଼୍ କରିଦେବା। ଏବେ ଚାଲନ୍ତୁ ଏହାକୁ ହାଇ ଫ୍ଲେମ୍ରେ ଫୁଟାଇ ନେବା। ଆଉ ମୁଁ ଏଇଠି ଗୋଟିଏ ଚାମଚ ଲୁଣକୁ ଏଡ଼୍ କରୁଛି ଆଉ ପୂର୍ବରୁ ଯେଉଁ ଭେଣ୍ଡି ଭାଜି କରି ରଖିଥିଲି, ତାକୁ ଏବେ ଏହା ସହିତ ଏଡ଼୍ କରିଦେବା, ଯାହାଫଳରେ ଭେଣ୍ଡି ଭଲ କରି ସିଝିଯିବ। ଗୋଟିଏ ମିନିଟ୍ ହାଇ ଫ୍ଲେମ୍ରେ ଫୁଟାଇ ସାରିଲା ପରେ ଏଥିରେ ଯେଉଁ ପୂର୍ବରୁ ଭାଜି କରି ରଖିଥିଲି ଲୁଣି ମାଛ, ତାକୁ ଏବେ ଏହା ସହିତ ଏଡ଼୍ କରିଦେବା ଆଉ ପୁଣି ଗୋଟିଏ ମିନିଟ୍ ପାଇଁ ଏହାକୁ ହାଇ ଫ୍ଲେମ୍ରେ ଫୁଟାଇ ନେବା। ଦେଖନ୍ତୁ, ପାଖାପାଖି 2 ମିନିଟ୍ ଫୁଟାଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଲି। ଦେଖନ୍ତୁ, କେତେ ଜଲ୍ଦି ଭାବରେ ରେଡ଼ି ହେଇଗଲା ଆଜି ଆମର ମାଛ ଆମ୍ବୁଲ ଖଟା। ଆଉ ଏଥିରେ ମୁଁ ଭେଣ୍ଡି ଏକ୍ସଟ୍ରା ଏଡ଼୍ କରିଛି। ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ନାହିଁ। ଆଉ ଏଇ ଖଟାଟି ଆପଣ ଯେକୌଣସି ମାଛରେ ତିଆରି କରିପାରିବେ, ବଟ୍ ମୋତେ ଲୁଣି ମାଛରେ ହିଁ ଅଧିକ ଟେଷ୍ଟ ଲାଗିଥାଏ।
ଆଶା କରୁଥିବି ଆଜିର ଏଇ ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆପଣଙ୍କ ସାଇଡ଼୍ରେ ଏଇ ରେସିପିଟିକୁ କ'ଣ କୁହନ୍ତି ଆଉ ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।